ନମସ୍କାର, ଆଜି ଆମେ ପଳେଇ ଆସିଛୁ ଆମ ଗାଡ଼ି କତିକି। ଫାଇନାଲ୍ ଦେଖିପାରୁଥିବେ, ଗାଡ଼ି ଏବେ ବୁଲି ଯାଇଛି। ଆମର ଯିଏ କମିଟି ପିଲା ଥିଲେ, ସେମାନେ ଆମକୁ ଆସିକି ନେବା ପାଇଁ ତାଙ୍କ ଛକ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ, ଗାଡ଼ି ଫାଡ଼ି ପୁରା ସାଇଡ଼୍ କରୁଛନ୍ତି। ନମସ୍କାର, ଆଜି ଆମେ ପଳେଇ ଆସିଛୁ ଆମ ଗାଡ଼ି କତିକି। ଦେଖିପାରୁଥିବେ ଯେମିତି ଗାଡ଼ି ବାହାରି ସାରିଲାଣି, କାରଣ ମୁଁ ଟିକେ ଲେଟ୍ରେ ଆସିଛି। ଲେଟ୍ରେ କ'ଣ ନା ହେଇଗଲା, କାରଣ ମୁଁ ଧୂପ ଦେଲି। ଆଉ ଗାଡ଼ି ଯେହେତୁ ଫାଷ୍ଟ ପ୍ରୋଗ୍ରାମ୍ କରିବ 29 ତାରିଖରେ, ଗାଡ଼ି ବି ଟିକେ ପୂଜା ହେଲା। ଆଉ ଗାଡ଼ି ତ ବାହାରିବ ଜମ୍ବୁ ରାମନଗର, ଯାହାକି ଜାଣିଥିବେ କି ଆଖପାଖରେ ଯେମିତି ଲୋକ ଥିବେ କି ଜାଣିଥିବେ, ଜମ୍ବୁରେ ଗୋଟେ ରାମନଗର ବୋଲି ଗୋଟେ ଯାହା ଏରିଆ ଅଛି, ସେଇ ଏରିଆକୁ ଯିବ। ଆଉ ତ ଖରା ତ କମିଗଲାଣି, ବର୍ଷା ତ ଚାନ୍ସ ନାହିଁ ହେବାର। ସେ ଜାଗାକୁ ଗଲେ ଜଣାପଡ଼ିବ। ଏଇ ଯେମିତି ରହିଲା ଆମ ଅଫିସ୍, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଗାଡ଼ି ବୁଲି ସାରିଲାଣି, ଗାଡ଼ି ଆଗକୁ ଗଲା, ବ୍ୟାକ୍ ହେଇକି ଯିବ ଆଉ ପଛରେ ଏଇଠି ବୁଲିବ, ଏଇଠି ବୁଲିବ ଗାଡ଼ି। ପୂର୍ବ ଭିଡ଼ିଓ ଯେମିତି ଦେଖିଥିବେ, ଆମର ସାଉଣ୍ଡ ପ୍ୟାଚଅପ୍ ହେଉଥିଲା, ଦେଖିଥିବେ। ସେଇ ଭିଡ଼ିଓଟା ଲାଷ୍ଟ ଥିଲା ଆଜି ପ୍ରୋଗ୍ରାମର, ଫାଷ୍ଟ ପ୍ରୋଗ୍ରାମର ଭିଡ଼ିଓ। ଆଉ ମୁଁ କିଛି ୟୁନିକ୍ କରିବି, ଯାହା ବି ହେଲେ ଆପଣ ଭିଡ଼ିଓରେ ବନିକି ରୁହନ୍ତୁ, ଦେଖାହେବା। ଗାଡ଼ିଟା ବୁଲେଇକି ମୁଁ ଡାଇରେକ୍ଟ ଭିଡ଼ିଓ କରୁଛି, ବନିକି ରୁହନ୍ତୁ ଭିଡ଼ିଓରେ। ଫାଇନାଲ୍ ଦେଖିପାରୁଥିବେ, ଗାଡ଼ି ଏବେ ବୁଲି ଯାଇଛି। ଯିବା, ଯଦି ଡିଜେଲ ପଡ଼ିବାର ଥିବ ଡିଜେଲ ପଡ଼ିବ, ତାପରେ ଦେଖିବା ଡିଜେଲ ଯଦି ପଡ଼ିବ ପଡ଼ିବ, ଯିବା। ଆଉ ଦେଖିପାରୁଥିବେ, ଗାଡ଼ି ଆମର ପ୍ରୋଗ୍ରାମ ଅଭିମୁଖରେ ଚାଲୁଛି। ଆଉ ଏବେ ଆମ ଗାଁରୁ ଜଷ୍ଟ ବାହାରୁଛୁ।
ଆମ ବିଶାଳ ମଣିଷଟା ବାଟରେ ଆମକୁ ଅପେକ୍ଷା କରିଛନ୍ତି।
ଆଉ ଆମର ଯିଏ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯିଏ ଆମର ଗାଡ଼ିର ସିଏ ଅଛନ୍ତି।
ଗାଡ଼ି
ଆଉ ତାଙ୍କର କେବେ ଫେସ୍ ରିଭିଲ୍ ହେଇନି।
ଆଜି ଫାଷ୍ଟ ଟାଇମ୍ ରିଭିଲ୍।
ଆଜି ଫାଷ୍ଟ ଟାଇମ୍ ରିଭିଲ୍ ହେବାକୁ ଯାଉଛି।
ଏଠି ଯେ ଯୋଉଠି ଅଛି ତାଙ୍କରି ପାଇଁ।
ତାଙ୍କରି ପାଇଁ ବାସ୍, ଆଉ ଯାହାକୁ ଆଗକୁ ହବ ତାଙ୍କରି ପାଇଁ। ଆଉ କିଛି ନୂଆ ଜିନିଷ ବି ଆଡ଼େ ହେଡ଼େ ହେଇଛି। ଆଉ ଆପଣମାନେ ଏବିକା ରୁହନ୍ତୁ ବନିକି। ମୁଁ ଯେମିତି କହିଥିଲି ପୂର୍ବରୁ, ପ୍ରୋଗ୍ରାମରେ ଭିଡ଼ିଓ କରିବି। ଯେତିକି ଡିଜେଲ ପଡ଼ିଲା ପେଟ୍ରୋଲ ପମ୍ପରେ ଭିଡ଼ିଓ ହେବ। ଆଉ ଏବିକା କିଛି ରହୁଛି ଅପଡ଼େଟ୍। ଆଉ ଫାଇନାଲ୍ ଦେଖିପାରୁଥିବେ। ଆଉ ମୁଁ ତ କହିଥିଲି ଯେମିତି ପୂର୍ବରୁ, ଯେମିତି ଜାଣିଥିବେ ଯେ ପେଟ୍ରୋଲ ପମ୍ପରେ ଭିଡ଼ିଓ ହେବ, କିନ୍ତୁ ନାହିଁ, ଯେମିତି ମଝିରେ ଯେମିତି କହିଥିଲି ଯେ କି ଆମ ଗାଡ଼ିର ଯିଏକି ହର୍ତ୍ତା କର୍ତ୍ତା ଦୈବ, ତାଙ୍କ ଲାଗି ଆସିକି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି, ଦେଖିପାରୁଥିବେ। ତାପରେ ଆସିଗଲେଣି ଆମ ଭାଇ, ଦେଖିପାରୁଥିବେ। ଆଉ ସିଏ ଆଜି ପାଖରେ ଥାଆନ୍ତି, କିନ୍ତୁ ସିଏ ଆମ ଗ୍ରହଣରେ ଥାଆନ୍ତି, କିନ୍ତୁ ସେ ତାଙ୍କ ଫେସ୍ ରିଭିଲ୍ କରିବାକୁ ଚାହାନ୍ତିନି। ଆଉ ଆମ ଗାଡ଼ି ଆସି ଅଧା ବାଟରେ ପହଞ୍ଚି ସାରିଲାଣି, ଦେଖିପାରୁଥିବେ। ଆଉ ଜଣେ ବି ଆସିବେ, ଗାଡ଼ି ଯିବ ଆମର। ଇଏ କିଛି ହେଉଛି ଗାଡ଼ିର ଭ୍ୟୁ, ଦେଖିପାରୁଥିବେ। ଆଗରେ ଜରି ଫରି ପଡ଼ିଯାଇଛି, କାରଣ ବର୍ଷା ହେଉଛି, ଜରି ଫରି ପଡ଼ିଯାଇଛି। ଆଉ ଇଏ କିଛି ରହୁଛି। ତାପରେ ଯିବା ଆମେ ଗାଡ଼ି ଷ୍ଟାର୍ଟ କରିକି। ଆମର ଯିଏ କମିଟି ପିଲା ଥିଲେ, ସେମାନେ ଆମକୁ ଆସିକି ନେବା ପାଇଁ ତାଙ୍କ ଛକ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ, ଗାଡ଼ି ଫାଡ଼ି ପୁରା ସାଇଡ଼୍ କରୁଛନ୍ତି। ଲଭ୍ ଅଫ୍ the people, ମାନେ ଆମ ପ୍ରତି ଟିକେ ଭଲ ପାଇବା ଅଛି, ଯେହେତୁ ଆମର ବି ଲେଟ୍ ହେଇଗଲାଣି, ତାଙ୍କର ମାନେ କିଛି କହିବାର ହିଁ ନାହିଁ। କହୁଛନ୍ତି, ଭାଇ ଧୀରେ ସୁସ୍ଥେ ଆସ, ପ୍ରୋଗ୍ରାମ୍ କରି ଯାଅ। ଦେଖିପାରୁଥିବେ, ଏ କିଛି ରହୁଛି, ବଜାର ଫାଙ୍କା ଚାଲିଛି। ଆଉ ଏଇ ତ କିଛି ରହୁଛି ମାନେ ଡିଟେଲ୍ସ। ଆଗକୁ ଅଛି, ଭିଡ଼ିଓରେ ବନି ରୁହନ୍ତୁ। ସାଉଣ୍ଡ ଚେକ୍ କରିବା ଆଉ ପିଲା କେମିତି ଏନ୍ଜୟ କଲେ ଆଉ କ'ଣ ତାଙ୍କର ସବୁ ଆଣିଛନ୍ତି ଦେଖିବା ଯାଇକି। ଆପଣ ଭିଡ଼ିଓରେ ବନିକି ରୁହନ୍ତୁ, ଦେଖା ହେବା ଡାଇରେକ୍ଟ ପ୍ରୋଗ୍ରାମରେ ପହଞ୍ଚିକି।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏ ଦେଶର ରାଜସ୍ୱକୁ ମୁଁ ମୋ ଜୀବନ ଦେଇକି ପୂରଣ କରିବା ପାଇଁ ଚେଷ୍ଟା କରୁଛି, କାରଣ ମୁଁ ଗୋଟେ ବିଶୁଦ୍ଧ ମଦୁଆ।
जॉय रीमिक्स का बीट बजेगा तब तो आपको नाचना ही पड़ेगा मेरी जान।
ପାରୁଥିବେ, ଆମ ପ୍ରୋଗ୍ରାମ୍ ଏଣ୍ଡ ହେଇଯାଇଛି। ଟାଇମ୍ ଆସିକି ହେଲାଣି 12:30। କିନ୍ତୁ ଟିକେ ଆମର ଯିଏ ଅଛନ୍ତି, ଯିଏ ବୁକିଂ କରିଛନ୍ତି, ତାଙ୍କର ଟିକେ ପାୱାର ଅଧିକ, ସେ ଲାଗି 12:30 ପର୍ଯ୍ୟନ୍ତ ବାଜିଲା। ଆଉ ଏଇଟା ହେଉଛି ଆମର କେନ୍ଦ୍ରାପଡ଼ାର ଲାଷ୍ଟ ଏରିଆ। ତାପରେ ଏପଟରେ ଆରମ୍ଭ ହେଉଛି ଆମ ଜଗତସିଂହପୁର, ଯାହାକି ପାରାଦୀପ। ଦେଖିପାରୁଥିବେ, ପାରାଦୀପ ଏରିଆ ହେଉଛି ଏଇଟା। ଆଉ ଏଇଠୁ ଗାଡ଼ି ବୁଲିବ, ପୁଣି ଯେଉଁ ପଟରେ ଆସିଥିଲା ସେଇପଟରେ ଆସିଯିବ ଗାଡ଼ି। ଏବେ ବୁଲାଉଛନ୍ତି ହୁସେନି ଭାଇ। ଆଉ ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ହିଁ କରିଦେବେ। ଆଉ ପିଲା ବି ନାଚିବା ପାଇଁ ଆହୁରି ଇଏ କରୁଛନ୍ତି। ଆଉ ଠାକୁର ବି ସେପଟରେ ଆଇଲେଣି, ବୁଢ଼ା ହେଇଯିବେ। ନଈ ଏଇଠି ଅଛି, ନଈ ଗୋଟେ ଫରକ, ତାପରେ ହେଉଛି ପାରାଦୀପ, ତାପରେ ଜଗତସିଂହପୁର ଏରିଆ, ମାନେ ଆମେ ବର୍ଡ଼ର ଉପରେ ଅଛୁ। ତାପରେ ସେଠି ସବୁ ହେଇଗଲାଣି। ମୁଁ ରହୁଛି, ଟାଟା, ବାଏ ବାଏ, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଏବିକା ଗଣେଶ ପୂଜା ଭସାଣି ବ୍ଲଗ୍ରେ। ରହୁଛି।